ୟୁଥର ବିକ୍ଷୋଭ। ଆଜି କୋରାପୁଟ ୟୁଥ ତରଫରୁ ଏକ ରାଲି କୋରାପୁଟ ବସଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନଙ୍କ ଜରିଆରେ ପଠାଯାଇଥିଲା। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏପରିକି ମିଡିଆ ବିରୁଦ୍ଧରେ ବି ସେମାନେ ସ୍ଲୋଗାନ ଦେବାକୁ ପଛାଇ ନଥିଲେ ଆନ୍ଦୋଳନକାରୀ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଶିକ୍ଷାକୁ ନେଇ ରାଜନୀତି କର ନାହିଁ। ଶିକ୍ଷାକୁ ନେଇ ରାଜନୀତି କର ନାହିଁ। ଶିକ୍ଷାକୁ ବିକି ଖାଅ ନାହିଁ।
ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାକୁ ଦାବିରେ ଉଲ୍ଲେଖ ଥିବା ବେଳେ ନିଟ୍ ପରୀକ୍ଷାର୍ଥୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଉଲ୍ଲେଖ କରାଯାଇଛି। ସେହିପରି ଆଜି ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ ଏହି ରାଲିରେ ନିଜକୁ ସାମିଲ କରିଥିବା ବେଳେ କିଛି ସମୟ ପାଇଁ ଛାତ୍ରମାନେ ଜିଲ୍ଲାପାଳଙ୍କ ଅଫିସ ଗେଟ୍ ଭିତରକୁ ଯିବାକୁ ଅଡ଼ି ବସିଥିଲେ ଓ ପରେ ପୋଲିସ ବୁଝାସୁଝା ପରେ ନରମିଥିଲେ। ଏହି ରାଲିରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କୋରାପୁଟ ଟାଉନ ଥାନା କରିଥିବା ବେଳେ କୋରାପୁଟ ଏସ୍ଡିପିଓ ଓ ତାଙ୍କ ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.